ନମସ୍କାର ଦର୍ଶକ ବନ୍ଧୁ, ମୁଁ Praveen ସମସ୍ତଙ୍କୁ ସ୍ୱାଗତ କରୁଛି ଆମ channel Praveen Lenka Official 2.0କୁ ଏବଂ ଆମ ଆସ୍କାର ପ୍ରସିଦ୍ଧ ଏବଂ ଆମର ଘର ଇଷ୍ଟ ଦେବୀ ମା Khambeswari ଠାକୁରାଣୀଙ୍କର ବୈଶାଖୀ ଯାତ୍ରାକୁ। Khambeswari ଠାକୁରାଣୀ ହେଉଛନ୍ତି ଭାରତର ଓଡ଼ିଶାର Ganjam ଜିଲ୍ଲାର Aska ସହରରେ ପୂଜ୍ୟ ପାଉଥିବା ଜଣେ ଅତ୍ୟନ୍ତ ପୂଜ୍ୟ ଦେବୀ। ଏହାର ଧାର୍ମିକ ଗୁରୁତ୍ୱ ପାଇଁ ସହରର ଖ୍ୟାତି ପ୍ରତିବର୍ଷ ବହୁ ସଂଖ୍ୟକ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ମା Khambeswari ଠାକୁରାଣୀଙ୍କୁ ସମର୍ପିତ ବର୍ତ୍ତମାନର ମନ୍ଦିର ମୂଳ ପୂଜା ସ୍ଥଳ ଅପେକ୍ଷା ବହୁତ ପରେ ନିର୍ମିତ ହୋଇଥିଲା। ମନ୍ଦିରରେ ଏକ ଅନନ୍ୟ ପଥରର ସ୍ତମ୍ଭ ଅଛି, ଯାହାକୁ ଏକ ଧାତୁ ଚକ୍ର ଏବଂ ମୁଣ୍ଡ ଯୋଡ଼ି ଏକ ମାନବ ରୂପୀ ଦେବୀରେ ରୂପାନ୍ତରିତ କରାଯାଇଛି। ଯଦିଓ ଦେବୀଙ୍କ ଶରୀର ଏବଂ ଅଙ୍ଗଗୁଡ଼ିକ ଭାରୀ ବସ୍ତ୍ର ଏବଂ ଅଳଙ୍କାର ଦ୍ୱାରା ଲୁଚି ରହିଛି, ଦେବୀଙ୍କ ନାକ, ମୁଖ, ତିନୋଟି ଆଖି, ବାହାରକୁ ବାହାରିଥିବା ଜିଭ ସୁନାରେ ତିଆରି ହୋଇଛି। ମା ଖମ୍ବେଶ୍ୱରୀଙ୍କର ପ୍ରତିମୂର୍ତ୍ତି ଏକ ପ୍ରକୃତ Hindu ପ୍ରତିମୂର୍ତ୍ତିର ଛାପ ପ୍ରଦାନ କରେ ଏବଂ ତାଙ୍କ ମୁଣ୍ଡର ଆକୃତି ପୁରୀର Jagannath ମନ୍ଦିରରେ ପୂଜା ପାଉଥିବା ଦେବୀ ମା ସୁଭଦ୍ରାଙ୍କ ସହିତ ପ୍ରାୟତଃ ସମାନ। ମା Khambeswari ଠାକୁରାଣୀଙ୍କର ପୂଜାର ଇତିହାସ କିମ୍ବଦନ୍ତୀରେ ମୂଳ। ଲୋକବିଶ୍ୱାସ ଅନୁଯାୟୀ ମା Khambeswari ଠାକୁରାଣୀ ଯେଉଁ ଜଙ୍ଗଲରେ ପୂଜା ପାଉଛନ୍ତି, ସେଠାରେ ଖମ୍ବାମୁନି ନାମକ ଜଣେ ସନ୍ନ୍ୟାସୀ ରହୁଥିଲେ। ଗୋଟେ ଦିନ ମା Khambeswari ସ୍ୱପ୍ନରେ ଖମ୍ବାମୁନିଙ୍କୁ ଦର୍ଶନ ଦେଇ ପୂଜା ପାଇବାର ଇଚ୍ଛା ପ୍ରକାଶ କରିଥିଲେ। ଖମ୍ବାମୁନି ଏହି ସର୍ତ୍ତରେ ରାଜି ହୋଇଥିଲେ ଯେ ସେ ତାଙ୍କ ସହିତ ତାଙ୍କ ଝିଅ ଭାବରେ ରହିବେ, ଯାହା ମା Khambeswari ରାଜି ହୋଇଥିଲେ। ତଥାପି ଜଙ୍ଗଲ ଦେଇ ଯାଉଥିବା ଲୋକମାନେ ବୃଦ୍ଧ ବ୍ୟକ୍ତିଙ୍କୁ ଏକ ସୁନ୍ଦରୀ ଝିଅ ସହିତ ଏକାକୀ ରହୁଥିବା ସନ୍ଦେହ କଲେ। ପ୍ରାରମ୍ଭରେ ଖମ୍ବାମୁନି ମା ଖମ୍ବେଶ୍ୱରୀଙ୍କର ପ୍ରକୃତ ସ୍ୱଭାବରେ ଗୁପ୍ତ କଥା ପ୍ରକାଶ କରିବାକୁ ମନା କରିଥିଲେ, କିନ୍ତୁ ଶେଷରେ ସେ ଲୋକମାନଙ୍କୁ ସତ୍ୟ ବିଷୟରେ ବୁଝାଇବା ପାଇଁ ଏହା ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ମା Khambeswari ଖମ୍ବାମୁନିଙ୍କ ଉପରେ ଅନେକ ଦୁଷ୍ଟ ମଜା କରିଥିଲେ, ଯେଉଁଥିରେ ତାଙ୍କୁ ଚୁଡ଼ି ପାଇଁ ଟଙ୍କା ଦେବାକୁ ବାଧ୍ୟ କରାଯାଇଥିଲା ଏବଂ ତାଙ୍କ କୋଳରେ ଖଣ୍ଡ ଖଣ୍ଡ ହୋଇଯାଇଥିବା ଏକ ଶିଶୁକୁ ଧରି ତାଙ୍କ ଭୟଭୀତ କରାଯାଇଥିଲା। ଏହା ଶେଷରେ ଖମ୍ବାମୁନିଙ୍କୁ କ୍ରୋଧିତ କରିଥିଲା, ଯିଏ ତାଙ୍କୁ ଚାପୁଡ଼ା ମାରିଥିଲେ, ଯାହାଫଳରେ ତାଙ୍କ ମୁହଁ ଗୋଟିଏ ପାଖକୁ ବୁଲାଇ ଦେଇଥିଲେ। ଏହାର ଜବାବରେ ମା Khambeswari ଘୋଷଣା କଲେ ଯେ ତାଙ୍କର ପିଲାଦିନର ମଜା ଶେଷ ହୋଇଗଲା, ଖମ୍ବମୁନି ମୃତ୍ୟୁବରଣ କରିବେ ଏବଂ ତାଙ୍କ ପୁଅଙ୍କ ମଧ୍ୟରୁ ଜଣେ ତାଙ୍କୁ ସେହି ସ୍ଥାନରେ ପୂଜା କରିବେ। ମା ଖମ୍ବେଶ୍ୱରୀଙ୍କର କିମ୍ବଦନ୍ତୀ ଏହିପରି ଆସ୍କାରେ ଦେବତାଙ୍କୁ କିପରି ପୂଜା କରିବାକୁ ଲାଗିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଜଣେ ପ୍ରିୟ ଏବଂ ପୂଜ୍ୟ ଦେବୀ ଭାବରେ ପ୍ରତିଷ୍ଠା କରାଇଲେ, ତାହାର କାହାଣୀ ବର୍ଣ୍ଣନା କରେ। ଆଜି ମା ବାଣ ଦୁର୍ଗାଙ୍କ ପାଇଁ ଗ୍ରହଣ କରାଯାଇଥିବା ଏକ ମନ୍ତ୍ର ଅନୁସାରେ ମା ଖମ୍ବେଶ୍ୱରୀଙ୍କୁ ଆସ୍କାରେ ପୂଜା କରାଯାଉଛି ଏବଂ ତାଙ୍କୁ ପ୍ରତିଦିନ ନିରାମିଷ ଖାଦ୍ୟ ଦାନ କରାଯାଏ। ଏହି ପ୍ରଥା Hindu ଧର୍ମର ସନାତନତା ଭାବନାକୁ ପ୍ରକାଶ କରେ, ଯାହା ସାମାଜିକ ପ୍ରତିବନ୍ଧକକୁ ଦୂର କରିବାକୁ ଏବଂ ଏହାର ସମସ୍ତ ଅନୁଗାମୀଙ୍କ ମଧ୍ୟରେ ସଦ୍ଭାବ ଏବଂ ଏକତାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରେ। ମା Khambeswari Baisakhi ଯାତ୍ରା ହେଉଛି ଓଡ଼ିଶାର Ganjam ଜିଲ୍ଲାର Aska ସହରରେ ପ୍ରତିବର୍ଷ ପାଳିତ ହୋଇଥିବା ଏକ ଲୋକପ୍ରିୟ ପର୍ବ। ଏହି ଉତ୍ସବ ଦେବୀ ମା Khambeswari ଠାକୁରାଣୀଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ଯାହାକୁ ଜଣେ ଶକ୍ତିଶାଳୀ ଦେବୀ ଭାବରେ ବିବେଚନା କରାଯାଏ ଏବଂ ସମଗ୍ର ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଦ୍ୱାରା ପୂଜା କରାଯାଏ। Baisakhi ଯାତ୍ରା, ଯାହାକୁ Baisakhi mela ମଧ୍ୟ କୁହାଯାଏ, April ମାସରେ ଅନୁଷ୍ଠିତ ହୁଏ, ଯାହା Hindu calendar ମାସ ବୈଶାଖ ସହିତ ମେଳ ଖାଏ। ଏହି ପର୍ବ ବିଭିନ୍ନ ରୀତିନୀତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏକ ମହାନ ଶୋଭାଯାତ୍ରା ଦ୍ୱାରା ଚିହ୍ନିତ ହୁଏ। ମା Khambeswari Baisakhi ଯାତ୍ରା ଆସ୍କାର ସାଂସ୍କୃତିକ କ୍ୟାଲେଣ୍ଡରରେ ଏକ ପ୍ରମୁଖ ଘଟଣା ଏବଂ ଏହା ରାଜ୍ୟରେ ହଜାର ହଜାର ଭକ୍ତ ଏବଂ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହି ପର୍ବ ହେଉଛି ମା ଖମ୍ବେଶ୍ୱରୀଙ୍କର ଶକ୍ତି ଏବଂ ଈଶ୍ୱରୀୟ ଉତ୍ସବ ଏବଂ ଏହା ଓଡ଼ିଶାର ସମୃଦ୍ଧ ସଂସ୍କୃତିର ଏକ ପ୍ରମାଣ। ଚାଲନ୍ତୁ ଆଜି ଆମେ ଦେଖିବା ମା Khambeswari Baisakhi ଯାତ୍ରା କିଭଳି ପାଳନ କରାଯାଇଥିଲା 2025ରେ।